Everyone, welcome to my channel. ତ ପିଲେ, ତୁମେ ଦେଖିଥିବ ଏବେ ଯେଉଁମାନେ ଫିଫ୍ଥ ସେମିଷ୍ଟାରରେ ପଢ଼ୁଛ, ତୁମର ଗୋଟେ ପେପର୍ ଅଛି ଯେଉଁଟାକି କମ୍ପଲସରି ରହିବ, ଠିକ୍ ଅଛି? ସେ ଯେକୌଣସି ଷ୍ଟ୍ରିମ୍ ରହିପାରେ। ମେ ବି ଆମେ କହିପାରିବା ଯଦି ତା'ର ଆର୍ଟ୍ସ ଅଛି, ଠିକ୍ ଅଛି, କି ସାଇନ୍ସ ହଉ କି କମର୍ସ ହଉ, ଠିକ୍ ଅଛି, ସାଇନ୍ସ ହଉ କି କମର୍ସ ହଉ, ସେମାନଙ୍କର ଗୋଟେ କମ୍ପଲସରି ପେପର୍ ଅଛି AI ପେପର୍ଟା, ଠିକ୍ ଅଛି? ସୋ ଏଇ ଯେଉଁ AI paper ରହିବ, ଏଇଟା ଗୋଟେ VSC paper, ଠିକ୍ ଅଛି? ଫିଫ୍ଥ ସେମିଷ୍ଟାର ପେପର୍ ଏଇଟା। ତ ଯେଉଁ VSC fifth semester paper ଅଛି, ତା ସିଲାବସ୍ ପ୍ରାୟ ସମସ୍ତେ କନଫ୍ୟୁଜନ୍ ଥିବ ଯେ କ'ଣ ଅଛି ତା ସିଲାବସ୍ରେ। ତ ସେଇ ସିଲାବସ୍ଟା ମୁଁ ଏଇଟା ତୁମକୁ ଆଜି ପ୍ରୋଭାଇଡ଼ କରୁଛି। ତ ସିଲାବସ୍ରେ ଏଇଭଳିଆ ଅଛି, ଦେଖ ଡିଟେଲ୍ ସିଲାବସ୍ଟା ଏଇଟା। ୟୁନିଟ୍ ୱାନ୍ରେ ତୁମର ଇଣ୍ଟ୍ରୋଡକ୍ସନ୍ ଟୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଅଛି। ତ ଏଇ ସେକ୍ସନଟା introduction to artificial intelligence, okay. Second ଯେଉଁଟା ରହିଲା ସେଟା ମେସିନ୍ ଲର୍ଣ୍ଣିଂର ଫଣ୍ଡାମେଣ୍ଟାଲ୍ସ, ମେସିନ୍ ଲର୍ଣ୍ଣିଂର ଫଣ୍ଡାମେଣ୍ଟାଲ୍ସ, ଏତିକି ଗୁଡ଼ାକ ଜିନିଷ ଅଛି, ଓକେ। ତ ଥାର୍ଡ଼ ୟୁନିଟ୍ ଯେଉଁ ଅଛି AI application and tool ଅଛି। ଏଇଟା ଯେଉଁ ରହିଲା ଥାର୍ଡ଼ ୟୁନିଟ୍ଟା, ଏଇଟା ହେଉଛି ଷ୍ଟ୍ରିମ୍ ସ୍ପେସିଫିକ୍। ଷ୍ଟ୍ରିମ୍ ସ୍ପେସିଫିକ୍ ମାନେ ଏତିକି ଜିନିଷ କମ୍ପଲସରିଲି ପଢ଼ିବ, ଠିକ୍ ଅଛି? ଏତିକି କମ୍ପଲସରି ତୁମର, ଏଇଟା କମ୍ପଲସରି। ବଟ୍ ଯେଉଁମାନେ ଆର୍ଟ୍ସ ପିଲା ଅଛ, ଠିକ୍ ଅଛି, ତାଙ୍କ ପାଇଁ ରହିବ ଏଇ ସିଲାବସ୍ଟା। ଯେମିତି ପ୍ରାୟ ଦେଖିଥିବ ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ତାଙ୍କର ଯେଉଁ AIର ୟୁଜ୍ ରହିଲା, ଯେମିତିକି ସେମାନେ ଲିଟରେଚରରେ AIକୁ କେମିତି ୟୁଜ୍ କରିପାରିବେ, ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ରେ କେମିତି ୟୁଜ୍ କରିପାରିବେ, ଡିଜିଟାଲ୍ ହ୍ୟୁମାନିଟିରେ କେମିତି ୟୁଜ୍ କରିପାରିବେ, ମ୍ୟୁଜିକ୍ କମ୍ପୋଜିସନ୍ରେ କେମିତି ୟୁଜ୍ କରିପାରିବେ, କ୍ରିଏଟିଭ୍ ରାଇଟିଂ ଲାଗି କେମିତି ୟୁଜ୍ ହେବ, ଜର୍ଣ୍ଣାଲିଜମରେ କେମିତି ୟୁଜ୍ ହେବ, ଏଇସବୁ ଜିନିଷ ସ୍ପେସିଆଲି ଆର୍ଟ୍ସ ପିଲାଙ୍କ ପାଇଁ ଅଛି। ଆଉ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏଇଟା ସିଲାବସ୍ ରହିବ AI for science stream, ଯେଉଁଠିକି ତୁମର କ୍ଲାଇମେଟ୍ ମଡ଼େଲିଂ ଉପରେ ହେଇପାରେ, ହେଲ୍ଥ କେୟାର ଡାଇଗ୍ନୋଷ୍ଟିକ୍ ଉପରେ ହେଇପାରେ, ବାୟୋ ଇନଫର୍ମେଟିକ୍ସ ଉପରେ ହେଇପାରେ, ଏନଭାରମେଣ୍ଟାଲ ମନିଟରିଂ ଉପରେ ହେଇପାରେ, ଠିକ୍ ଅଛି? ସେଟା ସାଇନ୍ସ ଷ୍ଟ୍ରିମ୍ର ଯେଉଁ ପିଲା ଅଛନ୍ତି ସେଇ ପିଲା ପଢ଼ିବେ। ଯେଉଁମାନେ କମର୍ସ ଷ୍ଟ୍ରିମ୍ର ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଇ ସିଲାବସ୍ଟା ରହିବ। ଯେମିତି ମାର୍କେଟିଂରେ କେମିତି ୟୁଜ୍ ଆସିବ ତାଙ୍କର, ଆନାଲିଟିକ୍ସରେ କେମିତି ୟୁଜ୍ ଅଛି, ଆକାଉଣ୍ଟ ଅଟୋମେସନ୍ରେ ୟୁଜ୍ କ'ଣ ଅଛି, ଫ୍ରଡ଼୍ ଡିଟେକ୍ସନ୍ରେ କେମିତି ୟୁଜ୍ କରିବେ, ଇ କମର୍ସରେ ତାର ୟୁଜ୍ କ'ଣ, ଷ୍ଟକ୍ ପ୍ରେଡ଼ିକ୍ସନ୍ରେ କେମିତି ୟୁଜ୍ ହେଉଛି, ଏସବୁ ଯାକ ସିଲାବସ୍ ଅଛି। ମାନେ ସ୍ପେସିଆଲି ଯଦି କହିବା, ଯେଉଁଟା ୟୁନିଟ୍ ଥ୍ରୀ ରହିଲା, ଠିକ୍ ଅଛି, ୟୁନିଟ୍ ଥ୍ରୀ ଯେଉଁଟା ରହିଲା, ୟୁନିଟ୍ ଥ୍ରୀର ଏତିକି ସେକ୍ସନ୍ କମ୍ପଲସରିଲି ପଢ଼ିବାକୁ ପଡ଼ିବ ସମସ୍ତଙ୍କୁ। ସେ ଆର୍ଟ୍ସ ହଉ, ସାଇନ୍ସ ହଉ କି କମର୍ସ ହଉ, ସମସ୍ତେ ଏତିକି ତ କମ୍ପଲସରିଲି ପଢ଼ିବେ। ବଟ୍ ତା ବାଦେ ଏଇ ଯେଉଁ ସେକ୍ସନ୍ ରହିଲା, ଯେଉଁ ଦେଖିପାରୁଥିବ ତୁମେ ଏଠି ଯେଉଁ ଅଛି, ଏ ଅଛି, ବି ଅଛି, ସି ଅଛି, ଠିକ୍ ଅଛି, ଏ ବି ସି ଯେଉଁ ଅଛି, ଏଇ ସେକ୍ସନଟା ପର୍ଟିକୁଲାର ଷ୍ଟ୍ରିମ୍ ଅନୁଯାୟୀ ଡିଫର କରିପାରେ ଏଇଟା, ଠିକ୍ ଅଛି? ପର୍ଟିକୁଲାର ଯେଉଁ ଷ୍ଟ୍ରିମ୍ ଅଛି, ସେ ଷ୍ଟ୍ରିମ୍ ହିସାବରେ ଏଇଟା ଡିଫର କରିବ। ତ ଏଇଟା ହେଲା ଥାର୍ଡ଼ ୟୁନିଟ୍। ପୁଣି ଫୋର୍ଥ ୟୁନିଟ୍ରେ କିଛି ସେକ୍ସନ୍ ଅଛି, ଯେଉଁଟାକି ସ୍ପେସିଆଲି ତୁମର ethical, social, economical, legal implication of AI, ଏଇଟା କମ୍ପଲସରି ଜିନିଷ ଅଛି, ଓକେ। ସୋ ସେମିତି ଫୋର୍ଥ ୟୁନିଟ୍ ଗଲା। ଏଇଟା ହେଉଛି ତୁମର ଫିଫ୍ଥ ୟୁନିଟ୍। ତୁମେ ଦେଖିପାରୁଥିବ ଏଇଠି ଅଛି ମିନି ପ୍ରୋଜେକ୍ଟ ଆଉ ପ୍ରେଜେଣ୍ଟେସନ୍ ଅଛି। ତ ମିନି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ଏଇଟା ଷ୍ଟୁଡେଣ୍ଟ ନିଜେ କରିବ, ଯେଉଁଠିକି ଗୋଟେ AI based solution ରହିଲା ତୁମର, ସେ AI based solution ଉପରେ କିଛି ପ୍ରୋଜେକ୍ଟ ହେବ କିମ୍ବା କିଛି ଏକ୍ଜିଷ୍ଟିଂ AI system tool ଯେଉଁ ରହିଲା ତାର ଭ୍ୟାଲୁଏସନ୍ ଉପରେ ହେବ। ଆଉ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ ନିହାତି ରହିବା ଦରକାର, ତା ସହିତ କିଛି ଏନାଲିସିସ୍ ରହିବା ଦରକାର, କିଛି ଇଥିକାଲ୍ କନସିଡରେସନ୍ ବି ରହିବା ଦରକାର, ଆଉ ଏସବୁ ଜିନିଷ ରହିବ। ଆଉ ତୁମେ ତାକୁ ସେମିନାର ଭଳିଆ, ଯେମିତି ସେମିନାରରେ ପ୍ରେଜେଣ୍ଟ କରୁଛ, ସେଇଭଳିଆ ସେମିନାର ପ୍ରେଜେଣ୍ଟେସନ୍ ବି ତୁମକୁ କରିବାକୁ ପଡ଼ିବ, ଠିକ୍ ଅଛି? ତ ତା ବାଦ ଦେଖ ଏଠି ଟିଚିଂ ଲର୍ଣ୍ଣିଂ ମେଥଡ଼ୋଲୋଜି କ'ଣ କ'ଣ ରହିବା ଦରକାର। ଏଇଠି ଯେଉଁ ଲେକ୍ଚର ଗୁଡ଼ାକ ରହିଲା, ସେଇଟା ମଲ୍ଟିମିଡ଼ିଆରେ ଡେମନଷ୍ଟ୍ରେସନ୍ କରିବା ଦରକାର। ଏଇଟା ଟିଚରମାନଙ୍କ ପାଇଁ। Hands on activity using no code AI tool. No code AI tool ମାନେ କୋଡ଼ିଂ ଏଠି ଜାଣିବା ଦରକାର ନାହିଁ। ଏ ଯେଉଁ ପେପର୍ ଅଛି, ଏ ପେପରରେ କୋଡ଼ିଂ ଗୋଟେ ପିଲା ସେ କରିବ ସେମିତି କିଛି ନାହିଁ, ଖାଲି ଆପ୍ଲିକେସନରେ କାମ କରିବ। ଯେମିତି ଦେଖ ଏଠି ସିଲାବସ୍ରେ ଦେଇଛି ନା, ତୁମର ଅଲରେଡ଼ି ଦେଇଛି, ChatGPT ଦେଇଛି, ଜେମିନି ଦେଇଛି, କୋ ପାଇଲଟ୍ ଦେଇଛି, ଏଇଗୁଡ଼ାକ ଯେଉଁ ଦେଇଛି, କାନଭା ଦେଇଛି, ରନୱେ ML ଦେଇଛି। ଏଇଠି କେମିତି କାମ କରିବ ଗୋଟେ ପିଲା, ଠିକ୍ ଅଛି, ଗୋଟେ ପିଲା କେମିତି କାମ କରିବ ସେ ବିଷୟରେ ଏଇ ଜିନିଷଟା ଦେଇଛି। ତ ସେଥିଲାଗି କହିବା କଥା ଏଇଠି ତୁମେ ସିମ୍ପଲି ମେନଲି ଏଠି ଯେଉଁ ପିଲା ବି ଅଛନ୍ତି, ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, କମର୍ସ ପିଲା ଅଛନ୍ତି କି କମ୍ପ୍ୟୁଟର ସାଇନ୍ସକୁ ଛାଡ଼ିକି ଅଦର ଷ୍ଟ୍ରିମ୍ ସାଇନ୍ସ ପିଲା ଅଛନ୍ତି, ସେମାନେ ଭାବୁଥିବେ ଯେ AI ପେପରଟା ମେ ବି ଡିଫିକଲ୍ଟ ହେବ। ସେମିତି କିଛି ଡିଫିକଲ୍ଟ ହେବନି, ତୁମେ ଇଜିଲି ତାକୁ ପଢ଼ିକି କଭର୍ କରିପାରିବ, ଅସୁବିଧା କିଛି ନାହିଁ ଏଇଠି। ଏଇ ଭିତରେ ଗୋଟେ ଜିନିଷ ମନେ ରଖ, ଖାଲି ଏଇଠି ଆପ୍ଲିକେସନ୍ ଜିନିଷ ଅଛି, ଠିକ୍ ଅଛି? ବଟ୍ ଯେଉଁମାନଙ୍କର ଅନର୍ସରେ ଅଛି, ଅନର୍ସରେ ଯେଉଁ ପିଲାଙ୍କ ପେପର୍ ଅଛି, ଯେମିତିକି କମ୍ପ୍ୟୁଟର ସାଇନ୍ସ ଅନର୍ସରେ ତୁମର I think major 12 ପେପରଟା ଅଛି, ମେଜର 12ରେ AI ଅଛି, ସେଇ ପେପରରେ ତୁମକୁ ଡିଟେଲ୍ ପଢ଼ିବାକୁ ପଡ଼ିବ ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପିଲା ଅଛନ୍ତି।
ବଟ୍ ଏଇ ପେପର୍ ସମସ୍ତଙ୍କ ପାଇଁ କମ୍ପଲସରି, ତ ସେଥିଲାଗି ଏଠି କୋଡ଼ିଂ ୱୋଡ଼ିଂ କିଛି ନାହିଁ। ନେକ୍ସଟ ଦେଖ, ଏଠି କେସ୍ ଷ୍ଟଡି ବି କିଛି ଟିଚର୍ କହିବେ, ଯେମିତି ଗ୍ରୁପ୍ ଆକ୍ଟିଭିଟି କିଛି ହେଇପାରେ ଏଇଠି। ଓକେ, କିଛି ଆସାଇନମେଣ୍ଟ କିମ୍ବା ମିନି ପ୍ରୋଜେକ୍ଟ ବି ଦିଆଯାଇପାରେ। ଏଇଟା ଗଲା। ସେମିତି ୟାର ଆସେସମେଣ୍ଟ ସ୍କିମ୍ କେମିତି ରହିବ? MCQ ଟେଷ୍ଟର ୱେଟେଜ୍ 10% ରହିବ, ଠିକ୍ ଅଛି। ଆଉ ଯେଉଁ ଆସାଇନମେଣ୍ଟ ରହିଲା 10% ରହିବ। କ୍ଲାସ୍ ପାର୍ଟିସିପେଣ୍ଟ 30% ରହିବ, ମାନେ ପ୍ରୋଜେକ୍ଟ ୱାର୍କଟା ଯେଉଁଟା ରହିଲା 30% ରହିବ। ସେମିଷ୍ଟାର ଏକ୍ଜାମ୍ର ୱେଟେଜ୍ ହେବ 50%। ସୋ ଏଇଭଳିଆ ଭ୍ୟାଲୁଏସନ୍ ହେବ। ଏଇଟା ଭେରି କରିପାରେ ୟୁନିଭର୍ସିଟି ଟୁ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି କେମିତି ଦେବେ ସେଟା ଡିପେଣ୍ଡ କରେ। ଓକେ, ତ ୟା ପାଇଁ କିଛି ଟେକ୍ସଟ ବୁକ୍ ବି ଅଛି, ତୁମେ ଦେଖିପାରୁଥିବ ଏଇଠି ଅଲରେଡ଼ି ଟେକ୍ସଟ ବୁକ୍ ଗୁଡ଼ାକ ବି ମେନସନ୍ କରାହେଇଛି। ତୁମେ ଏଇ ଟେକ୍ସଟ ବୁକ୍ ଯେଉଁ ଅଛି ତାକୁ କଭର୍ କରିପାରିବ। ତା ସହିତ କିଛି ସଜେଷ୍ଟେଡ଼ ରେଫରେନ୍ସ ବି ଅଛି। ତୁମେ ଏଇଠି ଦେଖିପାରୁଥିବ, ରୁସେଲ୍ ଗୋଟେ ବୁକ୍ ଅଛି, ବହୁତ ବଢ଼ିଆ ବହିଟା। ସେମିତି ବାକି ବହି ଗୁଡ଼ାକ ବି ଅଛି, ଏଗୁଡ଼ାକ ବି ତୁମେ କଭର୍ କରିପାରିବ। ଓକେ, ତ ଏବେ କୋଶ୍ଚିନ୍ ହେଲା, ଏଇ ଯେଉଁ ସିଲାବସ୍ ରହିଲା, ଏ ସିଲାବସ୍ ହିସାବରେ ଆମେ ବର୍ତ୍ତମାନ କୋର୍ସ ଯେଉଁ ଅଛି ସେଟା ପଢ଼ିବାକୁ ପଡ଼ିବ। ତ ସ୍ପେଶିଆଲି ଏଇଟା କିଛି ଡିଫିକଲ୍ଟି ସେମିତି କିଛି ଫେସ୍ କରିବାର ନାହିଁ ଏଇଠି, ଯଦ୍ୱାରା କି ତୁମକୁ ଅସୁବିଧା ହେଇପାରେ। ସିଲାବସ୍ ସିମ୍ପଲ୍ ଅଛି ଆଉ ଇଜି ପେପର୍ ଏଇଟା। ଆଜି ଡେଟ୍ରେ ଯାହା ବି କିଛି କାମ ହେଉଛି ସବୁ AI ଥ୍ରୁରେ ହେଉଛି। ତୁମେ ନିଜେ ବି ଜାଣିଥିବ, ମାନେ AIର ୟୁଜେସ୍ ବହୁତ ବଢ଼ିଗଲାଣି। ଓକେ, ତ ସେଥିଲାଗି ଗଭର୍ଣ୍ଣମେଣ୍ଟ କ'ଣ କରିଛି, ପ୍ରତ୍ୟେକ ୟୁନିଭର୍ସିଟିରେ ଏଇ ପେପରଟାକୁ କମ୍ପଲସରି କରିଛି। ଆଉ ଏଇ ଯେଉଁ ସିଲାବସ୍ଟା ମୁଁ ତୁମକୁ ଦେଖେଇଲି, ଏଇଟା ଉତ୍କଳ ୟୁନିଭର୍ସିଟିର ସିଲାବସ୍। ସୋ ଟିକେ ଟିକେ ଭେରି କରିପାରେ ଆଉ university to university, but most probably ଆଜି ଡେଟ୍ରେ ପ୍ରତ୍ୟେକ ୟୁନିଭର୍ସିଟିର, ଯେହେତୁ NEP ଲାଗୁ ହେଲାଣି, ତ ସେଥିପାଇଁ ପ୍ରତ୍ୟେକ ୟୁନିଭର୍ସିଟିର ସିଲାବସ୍ ସେମ୍। ତ ଆମେ ଏଇ ସିଲାବସ୍ ଧରିକି ଯାହା ବି କଣ୍ଟେଣ୍ଟସ୍ ଅଛି ତାକୁ କଭର୍ କରିବା। ମୁଁ ଭେରି ସୁନ୍ ୟା ପାଇଁ କ୍ଲାସ୍ ବି ଆଣିବି। ଏଇ ଯେଉଁ ସେକ୍ସନଟା ରହିଲା, ଏଇ ସେକ୍ସନ୍ ସମସ୍ତଙ୍କ ପାଇଁ ନୋଟ୍ସ ବି ମୁଁ ପ୍ରୋଭାଇଡ଼ କରିଦେବି, କିଛି ଅସୁବିଧା ନାହିଁ। ତ ଏଇ ପେପର ଆମେ କ୍ଲାସ୍ ବି ଭେରି ସୁନ୍ କରିବା। ସୋ ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ କରିପାରିବ। ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓର ଏଣ୍ଡରେ ତୁମେ କମେଣ୍ଟ କରିପାରିବ। ଆଉ ଯେଉଁମାନେ ସିଲାବସ୍, ମନେକର ଏଇ ଯେଉଁ ସିଲାବସ୍ ଅଛି, ଏ ସିଲାବସ୍ଟା ଜାଣିବା ପାଇଁ ଚାହୁଁଛ, ତ ସେମାନେ ଏଇ ସିଲାବସ୍କୁ ସ୍କ୍ରିନସଟ୍ କରିପାରିବ, ଠିକ୍ ଅଛି। ଯାହା ଦେଇଛି ସିଲାବସ୍ ତାକୁ ସ୍କ୍ରିନସଟ୍ କରିପାରିବ। ସେମିତି କିଛି ସିଲାବସ୍ ହେଭି ନାହିଁ, କିମ୍ବା ନେଟ୍ରୁ ବି ତୁମେ ଡାଉନଲୋଡ଼୍ କରିପାରିବ, ଠିକ୍ ଅଛି। ସୋ ଆଶା କରୁଛି ତୁମ କନସେପ୍ଟ କ୍ଲିୟର୍ ହେଇଥିବ। ବହୁତ ପିଲା ମୋତେ ପଚାରିଥିଲ ବି, ସାର୍, ଫିଫ୍ଥ ସେମ୍ର AI ପେପରରେ କ'ଣ କ'ଣ ସିଲାବସ୍ ଅଛି? ତ ସମସ୍ତଙ୍କ ପାଇଁ କମ୍ପଲସରି, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ, ଯେଉଁ ବ୍ୟାକଗ୍ରାଉଣ୍ଡରୁ ହଉ, ତା ପାଇଁ କମ୍ପଲସରି ପେପର୍ ଏଇଟା, ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ। ହୋପ୍ ଏଇ ପେପରକୁ ସମସ୍ତେ ଭଲସେ ପଢ଼। ମୁଁ ଭେରି ସୁନ୍ କ୍ଲାସ୍ ବି ଦେବି, ଆଉ ୟାର କ୍ଲାସ୍ ଯେଉଁ ଅଛି ଏଇଟା ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି ପିଲେ। Thank you, thank you very much.